ପିଓଙ୍କ ଠାରୁ ୮.୫ ଲକ୍ଷ ଟଙ୍କା ଲୁଟ୍ ହୋଇଛି। ଦିନ ଦ୍ୱିପହରରେ ପିଓଙ୍କ ଠାରୁ ଏ ଟଙ୍କା ବ୍ୟାଗ୍ ଝାମ୍ପି ନେଇଛନ୍ତି 6 ଜଣ ଦୁର୍ବୃତ୍ତ। ଲୁଟ୍ର ଶିକାର ହୋଇଛନ୍ତି ବୋରିଗୁମ୍ମା ବୋଡ଼ିଗାଁ ପିଓ ଅର୍ଜୁନ ପାତ୍ର। ବୋରିଗୁମ୍ମା ବ୍ଲକ ବିସିଂହପୁର ଥାନା ଅଞ୍ଚଳରେ ଏଭଳି ଗୋଟିଏ ଲୁଟ୍ ଘଟଣା ଘଟିଛି। ବାର୍ଦ୍ଧକ୍ୟ ଭତ୍ତା ବାଣ୍ଟିବା ପାଇଁ ବ୍ଲକରୁ ଟଙ୍କା ନେଇ ଯାଉଥିବା ବେଳେ ରତାଳି ରାସ୍ତାରେ 6 ଜଣ ଦୁର୍ବୃତ୍ତ ତାଙ୍କୁ ଅଟକାଇଥିଲେ। ପରେ ପିଓଙ୍କୁ ଛୁରୀ ଦେଖାଇ ବ୍ୟାଗ୍ରେ ଥିବା 8,59,300 ଟଙ୍କା ଝାମ୍ପି ନେଇଥିଲେ। ସେଠାରୁ ଖସିବା ପାଇଁ ପିଓଙ୍କର ବାଇକ୍ ବିଲ ତଳକୁ ଠେଲି ଦେଇଛନ୍ତି ଏବଂ ପିଓଙ୍କର ଫୋନ୍କୁ ଫୋପାଡ଼ି ଦେଇ ଦୁର୍ବୃତ୍ତ ଚମ୍ପଟ ମାରିଛନ୍ତି। ଖବର ପାଇ ବୋଡ଼ିଗାଁ ସରପଞ୍ଚ, ସ୍ଥାନୀୟ ଲୋକେ ପହଞ୍ଚି ପୋଲିସ ଏବଂ ବୋରିଗୁମ୍ମା ବିଡିଓଙ୍କୁ ଏ ବାବଦରେ ଖବର ଦେଇଛନ୍ତି। ଯାହା ସୂଚନା ରହୁଛି, ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଛି। ପୁରା ଘଟଣାର ଛାନଭିନ ଜାରି ରହିଛି। ପିଓଙ୍କ ଠାରୁ ୮.୫ ଲକ୍ଷ ଟଙ୍କା ଲୁଟ୍ ହୋଇଛି। ଦିନ ଦ୍ୱିପହରରେ ଏଭଳି ଗୋଟିଏ ଲୁଟ୍ ଘଟଣା ସାମ୍ନାକୁ ଆସିଛି।
ଅଟକେଇକି ରାସ୍ତା ମଝିରେ 6 ଲୋକ ଜଗିଥିଲେ। ମୁଁ ଯେତେବେଳେ ଆଗ ପଟୁ ଆସିଲି, ମୋତେ ଧୋକା ଦେଇଦେଲେ। ମୁଁ ରାସ୍ତା ତଳକୁ ପଳେଇଲି ଆଉ ସେଠୁ ମୋତେ ଛୁରା ଦେଖେଇକି ବ୍ୟାଗଟା ଝିକିକିରି ଲୁଟ୍ କରି ପଳେଇଲେ। ଆଜି 8,59,300 ଟଙ୍କା ବ୍ୟାଗରେ ଥିଲା।
କେତେ ଲୋକ ଥିଲେ ଆଜ୍ଞା? କେତେ ଟିମ୍ରେ କେତେ ଥିଲେ?
ତାଙ୍କେ 6 ଲୋକ ଥିଲେ, ଏଠି ଜଗିଥିଲେ।
ହଁ, ଆକ୍ରମଣ କରୁଛନ୍ତି?
ହଁ, ତାହିଁରେ ଗୋଟେ 10,000 କି 15,000 ମୋର ନିଜର ପଇସା ମଧ୍ୟ ଥିଲା ବ୍ୟାଗରେ।
ଆମର ଆଜି 15 ତାରିଖ, ଯେଉଁଟାକି ଆମର ପେନ୍ସନ୍ ବାଣ୍ଟିବା ଦିନ। ହେଲେ ଆମର ପିଓ ଆସିବା ବେଳେ ବାଟରେ ଦୁର୍ବୃତ୍ତମାନେ ତାଙ୍କଠୁ ସେ ପଇସାଟା ନେଇ ଚୋରି କରି ନେଇଯାଇଛନ୍ତି।
କେତେ ଟଙ୍କା କ'ଣ ନେଇଥିଲେ?
ପ୍ରାୟ 8 ଲକ୍ଷ ଉପରେ ହେବ ସାର୍, ଯାହା ମୁଁ ଜାଣିଛି। 8 ଲକ୍ଷ ଉପରେ ଆମର କେସ୍ଟା ହେବ, ସେତିକି ନେଇଯାଇଛନ୍ତି। ମୁଁ କହିବି ସାର୍, ସେ ପାଖରେ କିଛି ସୁରକ୍ଷାର ବ୍ୟବସ୍ଥା କରନ୍ତୁ, କାହିଁକିନା ଅଧିକାଂଶ ଆମେ ଶୁଣିବାକୁ ପାଉଛୁ ସେ ପାଖରେ ଚୋରି ଆମର ବହୁତ ହେଉଛି। ତ ମୁଁ ପ୍ରଶାସନକୁ ଟିକେ ଅନୁରୋଧ କରିବି, ସେ ପାଖରେ ଗୋଟେ ଫାଣ୍ଡିର ବ୍ୟବସ୍ଥା କରନ୍ତୁ।
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଏନ୍ ପିମ୍ପାସ କୁମାର, ବୋରିଗୁମ୍ମା ପ୍ରତିନିଧି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ପିଓଙ୍କ ଠାରୁ ୮.୫ ଲକ୍ଷ ଟଙ୍କା ଲୁଟ୍ ହୋଇଛି, ତାହା ପୁଣି ଦିନ ଦ୍ୱିପହରରେ। କିଭଳି ଥିଲା ଏ ଲୁଟ୍ର ଯେଉଁଭଳି ଭାବରେ ପ୍ରକ୍ରିୟା ଥିଲା ଏବଂ କିଏ କିଏ ଏଥିରେ ରହିଛନ୍ତି, ଏ ବାବଦରେ ପୋଲିସର ତଦନ୍ତ କ'ଣ କହୁଛି, କ'ଣ ଅଧିକ ସୂଚନା?
ହଁ, ଦେଖନ୍ତୁ ମନିକା, ଜଣେ ପିଓ ଆଜି ଲୁଟ୍ର ଶିକାର ଅଛନ୍ତି, ତାହା ମଧ୍ୟ ଦିନ ଦ୍ୱିପହରରେ। ଯେତେବେଳେ ବୋଡ଼ିଗାଁ ପଞ୍ଚାୟତର ନିର୍ବାହୀ ଅଧିକାରୀ ଅର୍ଜୁନ ପାତ୍ର, ଯିଏକି ଆଜି ବୋରିଗୁମ୍ମା ବ୍ଲକ କାର୍ଯ୍ୟାଳୟରୁ ବୋଡ଼ିଗାଁରେ ବାର୍ଦ୍ଧକ୍ୟ ଭତ୍ତା ବାଣ୍ଟିବା ପାଇଁ 8,59,300 ଟଙ୍କା ଧରିକି ନିଜ ବାଇକ୍ ଯୋଗେ ଯାଉଥିଲେ, ଏବଂ ରତାଳି ଏବଂ ବୋଡ଼ିଗାଁ ମଝିରେ ସୁନସାନ ଜାଗା ଦେଖି ହଠାତ୍ 6 ଜଣ ଯୁବକ ମାନେ ଦୁର୍ବୃତ୍ତ 3 ଗୋଟି ବାଇକରେ ଆସିଥିଲେ। ଆସି ପିଓଙ୍କୁ ପ୍ରଥମେ ଅଟକାଇଥିଲେ। ଆଉ ପିଓ ଅଟକିବା କ୍ଷଣି ଏକ ଧାରୁଆ ଛୁରୀ ଦେଖାଇ ଆଉ ପିଓକୁ ମଧ୍ୟ ଠେଲା ପେଲା ଧସ୍ତାଧସ୍ତି କରି ମାନେ ବିଲ ମଧ୍ୟକୁ ଠେଲି ଦେଇଥିଲେ। ପିଓ ଯେତେବେଳେ ତଳେ ପଡିଯାଇଥିଲେ, ତାଙ୍କଠାରୁ ଟଙ୍କା ବ୍ୟାଗଟି ଝାମ୍ପି ନେଇଯାଇଥିଲେ। ଆଉ ସେଠାରୁ ଚମ୍ପଟ ମାରିବା ପାଇଁ କେତେବେଳେ ପିଓ ଯଦି ବାଇକରେ ଫଲୋ କରିବେ କି କଣ, ସେ କାରଣରୁ ପିଓଙ୍କ ବାଇକ୍ ଏବଂ ଫୋନକୁ ମଧ୍ୟ ବିଲ ମଧ୍ୟରେ
ତେବେ ଘଟଣା ନିଶ୍ଚିନ୍ତ ଭାବରେ କେହି ପୂର୍ବରୁ ରେକି କରିଛନ୍ତି, କାରଣ ସେ ଟଙ୍କା ନେଇକି ଯାଉଥିବାର କେମିତି ଜାଣିଛନ୍ତି 6 ଜଣ ଦୁର୍ବୃତ୍ତ, ଯେଉଁମାନେ କି ତାଙ୍କୁ ରତାଳି ରାସ୍ତାରେ ଅଟକାଇଛନ୍ତି? ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ବାଣ୍ଟିବା ପାଇଁ ସେ ଯାଉଥିଲେ। ଏ ବାବଦରେ ନିଶ୍ଚିନ୍ତ ଭାବରେ କେହି ଚିହ୍ନା ଜଣା ହୁଅନ୍ତୁ କିମ୍ବା ଆଖପାଖର ଲୋକେ ଯିଏକି ଏ ବାବଦରେ ଜାଣିଛନ୍ତି, ସେଇଥିପାଇଁ ଲୁଟ୍ କରିଛନ୍ତି। ଏ ବାବଦରେ କିଛି ସ୍ପଷ୍ଟ ସୂଚନା ମିଳିପାରୁଛି କି, ଦୁର୍ବୃତ୍ତମାନେ କିଏ?
ନିଶ୍ଚିତ ଭାବେ ମନିକା, ଯେତେବେଳେ ସେ ବୋରିଗୁମ୍ମା ବ୍ଲକ କାର୍ଯ୍ୟାଳୟରୁ ଯେତେବେଳେ ଟଙ୍କା ଧରିକି ଯାଉଥିଲେ, ହୁଏତ ବୋରିଗୁମ୍ମାରୁ କିଏ ତାଙ୍କୁ ଫଲୋ ମଧ୍ୟ କରିଥାଇପାରେ। ସେଥିପାଇଁ ଯୋଉ ବିସିଂପୁର ପୋଲିସ ଏବଂ ବ୍ଲକ ଆମର ଯିଏ ବିଡିଓ ମହାଶୟ ଅଛନ୍ତି, ସେ ମଧ୍ୟ ସିସିଟିଭି ସବୁ ଯାଞ୍ଚ କରିବା ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଏତେ ବଡ ଟଙ୍କା ଧରି ଆଜି ବାର୍ଦ୍ଧକ୍ୟ ବାଣ୍ଟିବାର ଯୋଉ ତାରିଖ ଥିଲା, ତାହା ମଧ୍ୟ ନିଶ୍ଚିତ ଭାବେ ଦୁର୍ବୃତ୍ତମାନେ ଜାଣି ରଖିଥିବେ, ସେଥିପାଇଁ ତାଙ୍କର ପିଛା କରିଥିବେ, ତାହା ମଧ୍ୟ ପୋଲିସ ଅନୁମାନ କରୁଛି।
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ ଜାରି ରହିଛି। 8 ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି ଲୁଟେରା। କିଏ ଏବଂ କିଭଳି କେଉଁ ପରିସ୍ଥିତିରେ ଲୁଟ୍ କରିଛନ୍ତି ବାବଦରେ ପୁରା ତଦନ୍ତ ପରେ ହିଁ ପ୍ରକୃତ ଚିତ୍ର ସ୍ପଷ୍ଟ ହେବ। ଧନ୍ୟବାଦ ତମାମ ସୂଚନା ପାଇଁ। ଏନ୍ ପିମ୍ପାସ କୁମାର ବୋରିଗୁମ୍ମାରୁ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।